ଜୟ ଜଗନ୍ନାଥ। ତ ପ୍ରିୟା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆମ ଢେଙ୍କାନାଳରେ ପ୍ରସିଦ୍ଧ ନାଧରା ମକର ମେଳା। ଆଜି ଆମେ ବୁଲିବା ପାଇଁ ଯାଉଛୁ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ନାଧରା ଗ୍ରାମ ପ୍ରସିଦ୍ଧ ମକର ମେଳା। ଏହି ଗ୍ରାମଟି ମା ରାମଚଣ୍ଡୀଙ୍କର ପୀଠ ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ପ୍ରସିଦ୍ଧ ମକର ମେଳା ପ୍ରଭୁ ଗୋକର୍ଣ୍ଣେଶ୍ୱରଙ୍କର ଅନୁଷ୍ଠିତ ହୋଇଥାଏ। ଏହି ଜାଗାଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ନଦୀର ଏକ ପାର୍ଶ୍ୱରେ ବ୍ରାହ୍ମଣୀ ନଦୀ ପ୍ରବାହିତ ହେଉଛି। ପ୍ରଭୁ ଗୋକର୍ଣ୍ଣେଶ୍ୱର ବହୁତ ପ୍ରାଚୀନ ପୁରାତନ ଫୁଟାଲିଙ୍ଗ। ଏ ମନ୍ଦିରଟି ମକର ସଂକ୍ରାନ୍ତି ଠାରୁ 3 ଦିନ ଧରି ମକର ମେଳା ଅନୁଷ୍ଠିତ ହୋଇଥାଏ। ଏହି ଜାଗାରେ ବହୁତ ପାଖାପାଖି ଲୋକ ଏବଂ ଦୂରରୁ ମଧ୍ୟ ଲୋକମାନେ ଏଠାକୁ ବୁଲିବା ପାଇଁକି ଆସିଥାନ୍ତି। ଯେଉଁ ମକର ଯାତ୍ରାଟି ଏଥିରେ ହେଇଥାଏ, ଯାତ୍ରାଟି ବହୁତ ସୁନ୍ଦର, ବଡ଼ ଆକାରରେ, ବହୁତ ବ୍ୟବସାୟୀ ବହୁତ ଏଠାରେ ସୁନ୍ଦର ଭାବରେ କରାଯାଏ। ଆମେ ଯାତ୍ରା ମଧ୍ୟ ବୁଲିବେ, ଆପଣମାନେ ମଧ୍ୟ ଆସିକି ବୁଲାବୁଲି ଜାଗାରେ କରିପାରିବେ। ବର୍ତ୍ତମାନ ଆମେ ଟିକେ ପ୍ରଭୁ ଗୋକର୍ଣ୍ଣେଶ୍ୱରଙ୍କୁ ଟିକେ ଦର୍ଶନ କରିବା ପାଇଁ ଯାଉଛେ। ଏଇ ମନ୍ଦିରର ଏଣ୍ଟ୍ରିଟା ରହିଛି ଭିତରେ। ଭିତରକୁ ଗଲେ ଆପଣ ଏମିତି ଦେଖିବେ, ବଡ଼ ବୃକ୍ଷ ଗୋଟେ ଏଠାରେ ଅଛନ୍ତି। ତାପରେ ମନ୍ଦିରରେ ଏଠାରେ ଗଣେଶଙ୍କର ଏଠାରେ ବିରାଜମାନ କରିଛନ୍ତି। ଏଇ ଏଠାରେ ପ୍ରଭୁ ଗଣେଶଙ୍କର ଏଠାରେ ବିରାଜମାନ କରିଛନ୍ତି। ମନ୍ଦିରର ଚତୁଃପାର୍ଶ୍ୱରେ ବିଭିନ୍ନ ଦେବାଦେବୀଙ୍କର ମଧ୍ୟ ମୂର୍ତ୍ତିମାନ ଆପଣଙ୍କୁ ଦେଖିବା ପାଇଁ ପାଇବେ। ଜାଗାଟି ବହୁତ ହି ସୁନ୍ଦର ଜାଗା। ପ୍ରଭୁ ଗୋକର୍ଣ୍ଣେଶ୍ୱରଙ୍କର କଥା ଆସିଲେ ପାଖାପାଖି ଅଞ୍ଚଳର ଲୋକମାନଙ୍କ କହିବା କଥା, ଏଠାରେ ଯେତେବେଳେ ନଦୀରୁ ସେପଟରୁ ଗୋଟେ ଗାଈଟି ଏପଟକୁ କ୍ଷୀର ଦେବା ପାଇଁ ଆସିଲେ, ସେଟା ଆପଣ ପ୍ରଭୁଙ୍କୁ ଦର୍ଶନ କରିବେ। ଯୋଉ ଜାଗାରେ ଆପଣ ଶକ୍ତି ଏବଂ ତାଙ୍କ ଲିଙ୍ଗଟା ଦେଖିବେ, ଲିଙ୍ଗ ଉପରେ ଗାଈର ଖୁରାର ଗୋଟେ ଚିହ୍ନ ରହିଥାଏ। ଇଏ ବହୁତ ପ୍ରତ୍ୟକ୍ଷ ଠାକୁର ଫୁଟା ଲିଙ୍ଗ। ଏଇ ମନ୍ଦିରଟି ହନୁମାନଙ୍କର ମନ୍ଦିରଟି ରହିଛି। ଚତୁଃପାର୍ଶ୍ୱ ଆପଣମାନେ ଦେଖୁଛନ୍ତି, ବହୁତ ସୁନ୍ଦର ପ୍ରକୃତିକୁ ଯେମିତି ପୁରା ଏଇଠି ହିଁ ଆପଣ କିଛି ସମୟ ନିହାତି ଭାବରେ ବସିବେ। ଆର ସାଇଡରେ ଯେହେତୁ ଗୋଟେ ନଦୀଟେ, ବ୍ରାହ୍ମଣୀ ନଦୀ ଏଠାରେ ବୋହି ଯାଇଛି, ସେଠାରେ ମଧ୍ୟ ଆପଣ ଯାଇକିନା କିଛି ସମୟ କାଟି ପାରିବେ। ବହୁତ ହିଁ ଭଲ ଜାଗା। ଏଠାରେ ପିକନିକ ପାଇଁକା ବହୁତ ଭଲ ଜାଗା। ଭୋଜି ଭାତ ମଧ୍ୟ ଏଠାରେ ଆପଣ ଆସିକିନା କରିପାରିବେ। ଅଲଗା ଜାଗାରେ ବିଶେଷ ଲୋକ ନଥାନ୍ତି କି ଯଦି ମକର ଯାତ୍ରାରେ ବହୁତ ଭିଡ଼ ଏଠାରେ ହେଇଥାଏ। ଭୋଜି ଭାତ ସେଇ ଟାଇମରେ ହିଁ ବିଶେଷ ଲୋକ। ଆଉ ପାଖାପାଖି ଲୋକେସନ କହିଲେ ଆମେ ମା ରାମଚଣ୍ଡୀଙ୍କର ପୀଠ ରହିଛି, ଶରଣ ଶ୍ରୀକ୍ଷେତ୍ର। ଏକ ଗୋଟେ ରୁଟ୍ରେ ଆପଣ ଯେତେବେଳେ ଆସୁଛନ୍ତି, ଏକାଥରେ ଦର୍ଶନ କରିକି ଆପଣ ଯାଇପାରିବେ। ବିଭିନ୍ନ ପ୍ରକାର ସବୁ ଏଠାରେ ସମସ୍ତେ ବୁଲାବୁଲି ସହିତ ସବୁ ଜିନିଷପତ୍ର ମଧ୍ୟ ଏଠାରେ ଦୋକାନ ବଜାର ମଧ୍ୟ ପଡ଼ିଛି। ବହୁତ ବଡ଼ ଆକାରରେ ଯାତ୍ରାଟା ଏଠାରେ କରାଯାଏ। ଏବଂ ଏଇ ମକର ମେଳାରେ ମା ରାମଚଣ୍ଡୀଙ୍କ ପାଖରେ ମଧ୍ୟ ବହୁତ ବଡ଼ ଆକାରରେ ପୂଜା ମଧ୍ୟ କରାଯାଏ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ ସହ ଲାଇକ୍, ସେୟାର ମଧ୍ୟ କରନ୍ତୁ। ପୁଣି ଦେଖା ହବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆପଣମାନେ ମାଙ୍କର ରାମଚଣ୍ଡୀଙ୍କର ପୀଠ ମଧ୍ୟ ଆପଣ ଦର୍ଶନ କରିପାରିବେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।